ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ନମସ୍କାର। ପ୍ରିୟଦର୍ଶିନୀ ନାୟକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପିକା, ତିହିଡ଼ି ଡିଗ୍ରୀ କଲେଜ, ତିହିଡ଼ି, ଭଦ୍ରକ। ଆଜିର ଏହି ଅବସରରେ ମୁଁ କବିତାଟିଏ ପାଠ କରି ଶୁଣାଇବାକୁ ଚାହୁଁଅଛି। ମୋର କବିତାର ଶୀର୍ଷକ ପାନ୍ଥଶାଳା। ଦୂର ଆକାଶର ମେଘମାଳା ତୁ, ଦୂର ଆକାଶର ମେଘମାଳା ତୁ, ମୋ ଝାଟିମାଟିର ଗାଁ। ତୋ ଓଦାପଣରେ ବତୁରି ଗଲିଣି, ଆଉ ମୋତେ ଭିଜାନା। ତୋ ଓଦାପଣରେ ବତୁରି ଗଲିଣି, ଆଉ ମୋତେ ଭିଜାନା। ବସନ୍ତ ଆସିଲେ କୋଇଲିର ଗୀତ, ବସନ୍ତ ଆସିଲେ କୋଇଲିର ଗୀତ, ଚତୁର୍ଦିଗ ମୂର୍ଚ୍ଛନାରେ ଯାଏ ଭରି। ଥୁଣ୍ଟା ଗଛରେ ମୁଁ ରୋଗିଣା ଫୁଲଟେ ନୀରବେ ପଡ଼ଇ ଝରି। ଥୁଣ୍ଟା ଗଛରେ ମୁଁ ରୋଗିଣା ଫୁଲଟେ ନୀରବେ ପଡ଼ଇ ଝରି। ଲୁହରେ ବତୁରା ଆଖି, ଲୁହରେ ବତୁରା ଆଖି, ଛାତିର ଦୀର୍ଘଶ୍ୱାସର ଦାବିଦାର ଥାଏ ଜଣେ। ଏ ପାନ୍ଥଶାଳାର କାନ୍ଥ ଲେଖାରେ ଭାଗୀଦାର କିନ୍ତୁ ଗଣେ। ଏ ପାନ୍ଥଶାଳାର କାନ୍ଥ ଲେଖାରେ ଭାଗୀଦାର କିନ୍ତୁ ଗଣେ, ଭାଗୀଦାର କିନ୍ତୁ ଗଣେ। ଧନ୍ୟବାଦ, ନମସ୍କାର।